ମାତ୍ର 60 ଟଙ୍କା ଚୋରି କରିବାରୁ ଚାଲିଗଲା ଦଶମ ଶ୍ରେଣୀ ଛାତ୍ରର ଜୀବନ। ଆଉ କାହାର ନୁହେଁ, ବାପାର ପକେଟରୁ ଚୋରି କରିଥିଲା ପୁଅ। ବାସ୍, ଏତିକିରେ ଚାଲିଗଲା ନିରୀହ ଶିଶୁର ଜୀବନ। ଆଉ ମରିବା ପୂର୍ବରୁ ଖାତାରେ ଲେଖିଦେଇଗଲା ମୃତ୍ୟୁର କାରଣ। ଆଉ ମୃତ୍ୟୁ ପୂର୍ବରୁ ହେଇଥିବା ସେଇ ଲେଖାକୁ ଯିଏ ପଢ଼ୁଛି, ସିଏ ଆଶ୍ଚର୍ଯ୍ୟ ହେଇଯାଉଛି। ଦର୍ଶକ ବନ୍ଧୁ, ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଏକ ସତ ଘଟଣା। ମାତ୍ର 60 ଟଙ୍କା ପାଇଁ ଚାଲିଗଲା ଦଶମ ଶ୍ରେଣୀରେ ପଢ଼ୁଥିବା ପୁଅର ଜୀବନ। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେହି ଦଶମ ଶ୍ରେଣୀର ପୁଅକୁ କେହି ମାରିନାହାନ୍ତି, ବରଂ ସେ ନିଜେ ଆତ୍ମହତ୍ୟା କରିଦେଇଛି। ତେବେ କାହିଁକି ସେ ଆତ୍ମହତ୍ୟା କଲା, ମରିବା ପଛର ପ୍ରକୃତ କାରଣ କ'ଣ, ତାହା ଯିଏ ଶୁଣୁଛି ତାର ପାଦ ତଳୁ ମାଟି ଖସି ଯାଉଛି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ପୁଅ, ଆଉ ନାଁ ହେଉଛି ପ୍ରଦ୍ୟୁମ୍ନ। ସେଦିନ ବାପା ଘରେ ନଥିଲେ, ଆଉ ପ୍ରଦ୍ୟୁମ୍ନ ବାପାର ପକେଟରୁ 60 ଟଙ୍କା ଚୋରି କରିଦେଇଥିଲା। ଆଉ ଘରକୁ ଆସି ବାପା ଦେଖିଲା ବେଳକୁ ତାଙ୍କ ପକେଟରେ 60 ଟଙ୍କା ଗାୟବ ହୋଇଯାଇଥିଲା, ଯାହାକୁ କିଛି ସମୟ ପୂର୍ବରୁ ପ୍ରଦ୍ୟୁମ୍ନ ଚୋରି କରିଥିଲା। ଆଉ ଦେଖୁ ଦେଖୁ ସବୁକିଛି ଧରା ପଡ଼ିଯାଇଥିଲା। ବାପା ଜାଣିପାରିଲେ କି ଏହି ଚୋରି ତାଙ୍କ ପୁଅ ପ୍ରଦ୍ୟୁମ୍ନ କରିଛି। ଆଉ ଜାଣିଲା ପରେ ବାପା ପ୍ରଦ୍ୟୁମ୍ନକୁ ପାଖକୁ ଡାକି ଖାଲି ଆକଟ କରିଥିଲେ। ଆଉ ପ୍ରଦ୍ୟୁମ୍ନ ଉପରେ ସେଦିନ ବାପା ଟିକେ ରାଗି ଯାଇଥିଲେ। ବାସ୍, ଏତିକିରେ ପ୍ରଦ୍ୟୁମ୍ନକୁ ଖୁବ୍ ବାଧିଥିଲା ଆଉ ହାତରେ ଗୋଟିଏ ପେନ୍ ଧରି ଲେଖିଦେଇଥିଲା, ମୋର ମୃତ୍ୟୁ ପଛରେ କାହାର ହାତ ନାହିଁ, ମୁଁ ନିଜେ ନିଜ ଇଚ୍ଛାରେ ମରୁଛି, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି। ଖାତାରେ ଏତିକି ଲେଖିଦେଇ ପ୍ରଦ୍ୟୁମ୍ନ ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଗଲା। ମାତ୍ର 60 ଟଙ୍କା ପାଇଁ ପୁଅ ଜୀବନ ହାରିଦେଲା। ଏ କଥାଟି ଶୁଣିବା ବେଳକୁ ସତେ ଯେମିତି ଛାତି ଫାଟି ଯାଉଛି। ଗୋଟିଏ ବାପ କିଭଳି ଏହାକୁ ସହ୍ୟ କରିପାରିବ? ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପୁଅ ନିଜ ବାପାଙ୍କ ପକେଟରୁ 60 ଟଙ୍କା ଚୋରି କରିଥିଲା ମାତ୍ର। ଏହା ଜାଣିବା ପରେ ବାପା ପୁଅକୁ କିଛିଟା ଗାଳି କରିଥିଲେ। ଆଉ ବାପାଙ୍କ ଏହି ଗାଳିକୁ ସହି ପାରିନଥିଲା ପୁଅ, ଶେଷରେ ନିଜର ବାଟ ବାଛି ନେଇଥିଲା। ତେବେ ଜଗତସିଂହପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଗାଲୁପଡ଼ା ଅଞ୍ଚଳରେ ଘଟିଯାଇଛି ଏଭଳି ଏକ ହୃଦୟ ବିଦାରକ ଘଟଣା। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ପ୍ରଦ୍ୟୁମ୍ନ ତାଙ୍କ ବାପାଙ୍କ ପକେଟରୁ 60 ଟଙ୍କା ନେଇଥିଲା। ମାତ୍ର 60 ଟଙ୍କା ଚୋରି ପାଇଁ ବାପା ପ୍ରଦ୍ୟୁମ୍ନକୁ ଟିକେ ଗାଳି କରିଦେଇଥିଲେ। ଶେଷରେ ସେ ବାପାଙ୍କ ପାଇଁ ଏକ ଚିଠି ଲେଖିବା ସହିତ 60 ଟଙ୍କା ଟେବୁଲ ଉପରେ ରଖିଦେଇଥିଲା ପ୍ରଦ୍ୟୁମ୍ନ। ଆଉ ତାପରେ ସବୁଦିନ ପାଇଁ ସେ ଅଫରା ରାଇଜକୁ ଚାଲି ଯାଇଥିଲା। ପ୍ରଦ୍ୟୁମ୍ନ ବାପା ଓ ମା ଦୁହେଁ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ନିଜର 15 ବର୍ଷୀୟ ଏକମାତ୍ର ପୁଅର ଏଭଳି ମୃତ୍ୟୁରେ ସେମାନେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଛନ୍ତି। ପୁଅକୁ ଭଲସେ ପାଠ ପଢ଼ାଇବା ପାଇଁ ନିଜର ପୈତୃକ ଘର ଛାଡ଼ି ସଦର ଥାନା ଅନ୍ତର୍ଗତ ଗାଲୁପଡ଼ାରେ ଘର ଭଡ଼ା ନେଇ ପରିବାର ରହୁଥିଲେ। ବାପା ମା ପୁଅକୁ ଅତ୍ୟନ୍ତ ଗେହ୍ଲାରେ ବଢ଼ାଇବା ସହିତ ତାର ସୁନେଲି ଭବିଷ୍ୟତ ପାଇଁ ଅନେକ ସ୍ୱପ୍ନ ମଧ୍ୟ ଦେଖୁଥିଲେ। ବାପାଙ୍କ ପକେଟରୁ ପଇସା ଚୋରି କରିବାରୁ ବାପା ପ୍ରଦ୍ୟୁମ୍ନକୁ ଆକଟ କରିଥିଲେ। ଏହାପରେ ଦେହ ଭଲ ନାହିଁ କହି ପ୍ରଦ୍ୟୁମ୍ନ ସେଦିନ ସ୍କୁଲକୁ ମଧ୍ୟ ଯାଇନଥିଲା। ତାପରେ ବାପାଙ୍କ ପାଇଁ ଶେଷ ଚିଠି ଲେଖି ପ୍ରଦ୍ୟୁମ୍ନ ନିଜର ଜୀବନ ହାରି ଦେଇଥିଲା। ପ୍ରଦ୍ୟୁମ୍ନଙ୍କ ଶେଷ ଚିଠିକୁ ଭାବି ଭାବି ଆଜି ସାରା ପରିବାରରେ କାହାର ଆଖିରୁ ଲୁହ ଶୁଖୁନି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।